ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚୋରି, ତାଲା ଭାଙ୍ଗି ଭିତରେ ପଶିଲେ ଦୁର୍ବୃତ୍ତ। ସତ୍ୟବାଦୀ ଥାନା ଅନ୍ତର୍ଗତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ପ୍ରାୟ 500 ଟଙ୍କା ଓ ସଦାନନ୍ଦପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଦୁଇ ଗୋଟି ସିଲିଂ ଫ୍ୟାନ୍ ମଙ୍ଗଳବାର ରାତିରେ ଚୋରି ହୋଇଥିବା ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି। ଧାରା 457, 380 ଲାଗୁ କରାଯାଇ ବୁଧବାର କାର୍ଯ୍ୟାଳୟରେ ଆରମ୍ଭ ହୋଇଥିବା ସଦାନନ୍ଦପୁର ରାଜସ୍ୱ ନିରୀକ୍ଷକ ରଜତ କୁମାର ନାୟକ ଓ ସତ୍ୟବାଦୀ ରାଜସ୍ୱ ନିରୀକ୍ଷକ ଶ୍ୟାମସୁନ୍ଦର ପୂର୍ତ୍ତି କାର୍ଯ୍ୟାଳୟକୁ ଆସିବା ପରେ ଚୋରି ହେବାର ଦେଖିଥିଲେ। କାର୍ଯ୍ୟାଳୟର ଦୁଇ ଗୋଟି କବାଟ ଓ ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଫ୍ୟାନ୍ ଓ ଡ୍ରରେ ଥିବା 500 ଟଙ୍କା ଚୋରି କରି ନେଇଯାଇଛି। ଅଧିକାରୀ ଦୁଇ ଜଣ ଚୋରି ଘଟଣା ସମ୍ପର୍କରେ ତହସିଲଦାର ଜୟନ୍ତ କୁମାର ଜୟସିଂଙ୍କୁ ଜଣାଇଥିଲେ। ତହସିଲଦାର ଶ୍ରୀ ଜୟନ୍ତ କୁମାର ଜୟସିଂ ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ କରିଛନ୍ତି।
କାଲି ସକାଳ 10ଟାରୁ ଆମର ସଦାନନ୍ଦପୁର RI Rajat Kumar Nayak ମୋତେ ଖବର ଦେଲେ ଯେ ଗତକାଲି ରାତିରେ କେତେଜଣ ଦୁର୍ବୃତ୍ତ ପଛପଟ କବାଟ ଭାଙ୍ଗିକି ଅଫିସରେ ପଶିଯାଇଥିଲେ ଏବଂ ଅଫିସର କିଛି ଫ୍ୟାନ୍, ଇଲେକ୍ଟ୍ରୋନିକ୍ସ ଜିନିଷ, କମ୍ପ୍ୟୁଟରର ଛୋଟିଆ ମୋଟିଆ ଇକ୍ୱିପମେଣ୍ଟ, ମାଉସ୍ ଫାଉସ୍ ଏରା ସବୁ କିଛି ଅଫିସରେ ନଥିଲା ଏବଂ କିଛି ଚେୟାର ଫେୟାର ମଧ୍ୟ ଭଙ୍ଗାରୁଜା ହେଇଥିଲା। ତାକୁ ବେସ୍ କରିକି ଆମେ ଗୋଟେ ଥାନାରେ ଏଫଆଇଆର୍ ଦେଇଥିଲୁ ଏବଂ ଆଇଆଇସି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ ଏବଂ ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି। ସେମାନଙ୍କୁ ପୋଲିସ ତାଙ୍କର ତଦନ୍ତ ଚଲେଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି।
କାଗଜପତ୍ର କିଛି ନେଇଛନ୍ତି ନା କାଗଜପତ୍ର ଉପରେ?
କାଗଜପତ୍ର ଆମେ ଏବେ ଦେଖାଦେଖି କରୁଛୁ। ଏପର୍ଯ୍ୟନ୍ତ କିଛି କାଗଜପତ୍ର ଚୋରି ହେଇନି ବୋଲି ଜଣାପଡ଼ିଛି। ତଥାପି ଭବିଷ୍ୟତକୁ ଜଣାପଡ଼ିବ କ'ଣ ଆଉ ଅଛି ନାହିଁ। ବହୁତ କାଗଜପତ୍ର ତ ଅଛି, ତାକୁ ଖୋଜାଖୋଜି କରି ଦେଖାଦେଖି କରୁଛନ୍ତି ଠିକ୍ଠାକ୍ ଅଛି ନା ନାହିଁ ସବୁ।
ଅଭିଯୋଗକୁ ଭିତ୍ତି କରି ସତ୍ୟବାଦୀ ଥାନା ଆରକ୍ଷୀ ନିରୀକ୍ଷକଙ୍କ ଦିଲ୍ଲୀପ କୁମାର ଧଳ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ସତ୍ୟବାଦୀ ପୋଲିସ ଚୋରି ହୋଇଥିବା ଫ୍ୟାନ୍ ତିନୋଟିକୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଆଜି କୋର୍ଟ ଚାଲାଣ କରାଯାଇଛି। ସତ୍ୟବାଦୀରୁ ପ୍ରଭାତ ମିଶ୍ରଙ୍କ ସହ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।